ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ସମୟ ପାଖେଇଲାଣି, ତେଣୁ ପ୍ରାର୍ଥୀମାନେ ପ୍ରଚାରକୁ ଏବେ ଜୋରଦାର କରୁଛନ୍ତି। ସେପଟେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ କ୍ୟାମ୍ପେନ୍ ଏବେ ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ।
ସମୟ ସରୁଛି, ପ୍ରଚାର ଜମୁଛି। କଟକ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର କଟକ 42 ମୌଜାରେ ଲୋକଙ୍କୁ ଭେଟିଛନ୍ତି। ଚା ଖଟିରେ ଲୋକଙ୍କ ସହ ଆଲୋଚନା କରି ଭୋଟ ପାଇଁ ନିବେଦନ କରିଛନ୍ତି। ପରେ ଗୋପାଳପୁରଠାରୁ ଶହ ଶହ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଏକ ବିଶାଳ ବାଇକ୍ ରାଲିରେ ଯାଇଥିଲେ ସଂତୃପ୍ତ। ଗୋପାଳପୁର, ଓରାଳି, ଖଣ୍ଡେଇତା, ପ୍ରତାପନଗରୀ ହୋଇ ଫୁଲନଖରା ପରିକ୍ରମା କରିଥିଲେ। ବାରବାଟୀ କଟକ ବିଧାନସଭା ଆସନ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା କହିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। 22 ଓ 25 ନମ୍ବର ୱାର୍ଡରେ ଘର ଘର ବୁଲି ଭୋଟ ମାଗିଛନ୍ତି ପ୍ରକାଶ। ସେପଟେ ଯାଜପୁର ଜିଲ୍ଲା ସୁକିନ୍ଦା ଆସନରେ ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ ଦାନଗଦି ବ୍ଲକର ରାଛିପୁର, ଖପୁରିଆପଦ ଏବଂ କୁମ୍ଭୀରଗଡ଼ିଆ ପଞ୍ଚାୟତରେ କରିଛନ୍ତି ମାରାଥନ କ୍ୟାମ୍ପେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ବିକାଶ କାର୍ଯ୍ୟ ତାଙ୍କ ବିଜୟର ଆଧାର ହେବ ବୋଲି ପ୍ରୀତିରଞ୍ଜନ କହିଛନ୍ତି। କେନ୍ଦୁଝର ସଦର ଆସନରେ ବିଜେଡି ପ୍ରାର୍ଥୀ ମୀନା ମାଝୀ କରିଛନ୍ତି ବାଇକ୍ ରାଲି।
ମୋର ଆଶା ଯେ ମତଦାତାମାନେ ଏଇଟା ମନରେ ନିଶ୍ଚିତ ରଖିବେ ଯେ ଯିଏ ଜଣେ କଠିନ ପରିଶ୍ରମୀ ଆଉ ଯିଏ କରିବାକୁ ଚାହୁଁଛି, ଯାହାର ଦକ୍ଷତା ଅଛି, ଅନୁଭୂତି ଅଛି ଏବଂ ଅତୀତରେ ସେମାନେ ଦେଖିଛନ୍ତି କ'ଣ ହେଇଛି ନ ହେଇଛି, ତାକୁ ମନରେ ରଖି 25 ତାରିଖରେ ଭୋଟ ଦେବେ ବୋଲି ମୋର ଆଶା।
ଆଜି ଆମେ ବହୁତ ଭୋଟରେ ଆଗୁଆ ଅଛୁ, ନିଶ୍ଚିତ ଭାବରେ ଜିତିବୁ ଏବଂ ଲୋକମାନେ ମଧ୍ୟ ଆମକୁ ଗ୍ରହଣ କରିସାରିଛନ୍ତି।
ପ୍ରତ୍ୟେକ ପରିବାର ଆଜି ସୁରକ୍ଷିତ ରହିଛି, ଉନ୍ନତି କରୁଛନ୍ତି। ଆଜି ସେ ଦିଗରେ ଆଜି ସମସ୍ତଙ୍କର ଜନସମର୍ଥନ ଆଜି ଆପଣମାନେ ଦେଖୁଛନ୍ତି। ଆଗାମୀ ଦିନର ଆଗାମୀ 5 ବର୍ଷ ପାଇଁ ନୂଆ ଚିନ୍ତାଧାରା, ନୂଆ ଯୋଜନା ନେଇକି ସମସ୍ତେ ଅନେକ ଉତ୍ସାହିତ।
ନିଶ୍ଚିତ ବିଗତ ଦିନରେ ଯାହାକୁ ଆଶା ଭରସା କରିକି ଦେଇଥିଲେ, ତାହା ଭରସା ତୁଟି ଯାଇଛି। ତେଣୁ ଆଜି ପୁଣି ସେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଲୋକ ସବୁ ଭରସା କରିଛନ୍ତି, ନିଶ୍ଚିତ ଆଶୀର୍ବାଦ ମିଳିବ।
ପ୍ରଚାର ଦୌଡ଼ରେ ପଛରେ ପଡ଼ିନି ବିଜେପି। ବେଲପାହାଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବ୍ରଜରାଜନଗର ପ୍ରାର୍ଥୀ ସୁରେଶ ପୂଜାରୀ ଓ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ଏବଂ ବିଜେଡି ବହୁ ବର୍ଷ ଓଡ଼ିଶାରେ ଶାସନ କରିଥିଲେ ମଧ୍ୟ ଓଡ଼ିଶାର କୌଣସି ବିକାଶ ହୋଇନାହିଁ। ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ହିଁ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବ ବୋଲି ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଯାଜପୁର ଜିଲ୍ଲା ସୁକିନ୍ଦା ଆସନରେ ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ ବିଜୟର ରଣନୀତି କାର୍ଯ୍ୟକାରୀ କରୁଛନ୍ତି। ବିଜେପି ଅଫିସରେ ଏକ ମହାମିଶ୍ରଣ ପର୍ବ ଆୟୋଜନ କରି ବହୁ ନେତାଙ୍କୁ ଦଳରେ ସାମିଲ କରାଇଛନ୍ତି। ମିଶ୍ରଣ ପର୍ବରେ ଯାଜପୁର ବିଜେପି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଉପସ୍ଥିତ ଥିଲେ। ଏହାପରେ ଚାନ୍ଦିଆ ଗୋବରଘାଟି ଅଞ୍ଚଳରେ ଏକ ବିଶାଳ ରାଲି କରିଥିଲେ ପ୍ରଦୀପ। ସେପଟେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ କଟକର ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ପ୍ରଚାର କରିଛନ୍ତି। ବିଜିପୁର, ପଦ୍ମାବତୀ, ବାଉଁଶବାଟି ପଞ୍ଚାୟତରେ ଦୁଇ ନେତା ପଦଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି।
ପ୍ରଚାର କରିବାକୁ ପଡ଼ୁନି, ଯୁଆଡ଼େ ତ ଗାଁକୁ ଯିବେ, ମଫସଲ ଯିବେ, ଗଳି କନ୍ଦି ସବୁଆଡ଼େ ବିଜେପି ଫୁଲ ଫୁଲ। ମୁଁ ଖାଲି ଯାଇ ପହଞ୍ଚୁଛି। ମୁଁ କହିବା ପୂର୍ବରୁ ସିଏ ତାଙ୍କର ମନେ ଲୋକ ତାଙ୍କର କହୁଛନ୍ତି ଯେ ଆଜ୍ଞା ସଂଗଠନ ଅଛି, ଏ ସାହିରେ ଏତିକି ଲୋକ ଅଛି, ଏ ଘର ସବୁ ଆମର, 4ଟି ଘର ଆଉ ଅଛି ଏଠି ଆମର 60 ଘର, 60 ଘରୁ 3ଟା ଘର ରହିଲା ବିଜେଡ଼ି, ଆଉ ସବୁ ବିଜେପି। ସମର୍ଥନ, ପ୍ରବଳ ସମର୍ଥନ।
ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ। ରାଜ୍ୟ ସରକାରଙ୍କ ବିରୋଧରେ ଲୋକଙ୍କୁ କହି ପ୍ରଚାର କରୁଛନ୍ତି ଅଶୋକ। ସେହିପରି ଜଗତସିଂହପୁର ଜିଲ୍ଲା ପାରାଦୀପ ଆସନରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ ଦମଦାର କ୍ୟାମ୍ପେନ୍ କରିଛନ୍ତି। ସମର୍ଥକଙ୍କ ସହ ରାଲି କରି ଭୋଟ ମାଗିଛନ୍ତି ନିରଞ୍ଜନ। ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଭୋଟରଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି।
ମୁଁ ସମସ୍ତଙ୍କର ଆସ୍ଥା ଭଜନ ହେବା ପାଇଁ ଚେଷ୍ଟା କରୁଛି। କି ଖରା କି ବର୍ଷା, ଆମେ ଘୁରି ଘୁରି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛୁ। ଲୋକମାନେ ମଧ୍ୟ ଆମକୁ ଗ୍ରହଣ କରୁଛନ୍ତି। ଆଜି ଦେଖନ୍ତୁ, ଏତେ ବଡ଼ ଖରାରେ ବି ଏତେ ଲୋକ ଆଜି ଆମ ସାଙ୍ଗରେ ଅଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଆମର ବିଜୟ ଲାଭ ହେବ ଏବଂ ଆମେ ଲୋକଙ୍କୁ ନ୍ୟାଯ୍ୟ ଦାବି ହାସଲ କରାଇବୁ।
ବିଜେଡି ବିଜେପି ସରକାର ବିରୁଦ୍ଧରେ ଏମାନେ ଆମର ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଏମାନେ ଧୋକା ଦେଇଛନ୍ତି। ଯଦି ଦେଖିବେ, ଡେଭଲପ୍ ଦେଖିବେ, ଯାହା କରିଛି କଂଗ୍ରେସ କରିଛି। ଏମାନେ ବାରମ୍ବାର ବାରମ୍ବାର ମାନେ ପାରାଦୀପ ନିର୍ବାଚନ ମଣ୍ଡଳୀର ଯୁବକ ଭାଇମାନଙ୍କୁ, ଗୁରୁଜନମାନଙ୍କୁ ଧୋକା ଦେଇଛନ୍ତି। ଆଉ ସାଧାରଣ ଜନତା ଜାଣିଛନ୍ତି ଏମାନଙ୍କୁ କେମିତି ଉଚିତ ଜବାବ ଦେବେ।
20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ପ୍ରଚାର ସରିବାକୁ ହାତରେ ମାତ୍ର ଆଉ ଦିନଟିଏ ଅଛି। ତେଣୁ ପ୍ରାର୍ଥୀମାନେ ମୈଦାନରେ ଝାଳ ବୁହାଉଛନ୍ତି। Bureau report, news 18 Odia.